ବାଧୁଛି। ମୁଁ ଯେଉଁ ଆନାଲିସିସ୍ କରିକି କହୁନି କି, ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲି ଯାଉଛି। ଆଗ ସେ ଚିଠି ଆଣି ଦେଖାଅ। ଆଉ ଯେଉଁ ଲୋକ ବିଜେଡ଼ି ଟିକେଟ୍ ଆଣିବାକୁ ଯିବ, ସେ ପାଣ୍ଡିଆନକୁ କାର୍ତ୍ତିକ ବୋଲି କହିବରେ, ପାଣ୍ଡିଆନ ସାର୍ କହିବନି, ତାକୁ ତା ନାଁ ଧରିକି ଡାକିବ।
ନା, ଟିକେଟ୍ ପାଇବା ପାଇଁ ଟାର୍ଗେଟ୍ ଆପଣ କରୁଛନ୍ତି?
ଟିକେ ଆଚ୍ଛା, ତୋତେ ଟିକେଟ୍ ଦରକାର, ପାଣ୍ଡିଆନ ବାବୁ ତ ଟିକେଟ୍ ଦେଉଥିଲେ ନା, ତୁ ପାଣ୍ଡିଆନକୁ କହିବୁ "Hi Kartik, how are you?" ସେ ଦବ ରେ ଟିକେଟ୍ ତୋତେ? ହଁ।
ନିଜ ଭାଇ ଏମିତି କହିବାଟା।
ଆରେ କହିଲି କ'ଣ ହବ? ବାଧୁଛି। ମୁଁ ଯେଉଁ ଆନାଲିସିସ୍ କରିକି କହୁନି କି, ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲି ଯାଉଛି। ତ ସେ କହିଲେ ଆକୁ ଡିସକ୍ରେଡ଼ିଟ୍ କଲେ, ଆ ଭାଇ ଆନାରେ କହିଲେ ଲୋକ ଆକୁ ବିଶ୍ୱାସ କରିବେନି। ଆରେ ମୋତେ ବିଶ୍ୱାସ କ'ଣ କରିବେନି? ଯେଉଁ ନମ୍ବର ମୁଁ ଦେଖାଉଛି ସେ ନମ୍ବର କ'ଣ ଭୁଲ ହେଇଯିବ? ମୋ ଏଗେନଷ୍ଟରେ କହିଲେ ମୁଁ ଯେଉଁ ନମ୍ବର ଗୁଡ଼ା କହୁଛି ସେଇଟା ଭୁଲ ହେଇଯିବ? ସେ ନମ୍ବର ତମେ କରିକି ଯାଇଛ, ତମ ନିଜ ରେକର୍ଡ଼। 3 ଲକ୍ଷ କୋଟି ଟଙ୍କାର ଯଦି ଖଣି ଚୋରି ହେଇଛି, ସେ ନମ୍ବର କ'ଣ ମୁଁ ମୋ ମନରୁ କହୁଛି ନା? ଯେଉଁ 18,000 କୋଟି ଟଙ୍କାର ବାଲି ଚୋରି ହେଉଥିଲା, ସେଟା କ'ଣ ମୁଁ ମନକୁ କହୁଛି ନା? ମନରେଗାରୁ 27,000 କୋଟି ଟଙ୍କା ଗାୟବ ହେଇଗଲା, ଲୋକଙ୍କୁ ଯେଉଁ ପ୍ରାପ୍ୟ ମିଳିବା କଥା, ସେଇଟା କ'ଣ ମୁଁ ମନକୁ କହୁଛି? ତମକୁ ଛାଡ଼ିବୁନି। ଇଏ ନବୀନ ପଟ୍ଟନାୟକ ଡଙ୍ଗା ବୁଡ଼ିବ। ଟାର୍ଗେଟ ସେଠି। Incapable, inefficient, unknown about Odisha, ଏଇ ନୀତି ଆୟୋଗ ରିପୋର୍ଟ ଆଜି ବାହାରିଛି। ମୁଁ ତ କହୁଛି, ନବୀନ ପଟ୍ଟନାୟକ, if you really smart, come and talk to me.
BJD କାଲି ପ୍ରେସ୍ ମିଟ୍ କରି କହିଛି ସବୁଥିରେ ନମ୍ବର ୱାନ୍ ଅଛନ୍ତି, ଓଡ଼ିଶା ସବୁବେଳେ ନମ୍ବର ୱାନ୍ ଅଛି।
ହଁ, ସେଇଟା ସମସ୍ତେ ଲୋକ, ଓଡ଼ିଆ ଲୋକ ବୁଝିବା ଦରକାର। ନୀତି ଆୟୋଗ ଜିନିଷଟା କ'ଣ? ନୀତି ଆୟୋଗ ଜିନିଷର ଯେ ଆମ ପାଖରେ ପଇସା ଥିଲା, ଆମେ ଖର୍ଚ୍ଚ କରିପାରିଲୁନି, ଆମ 30,000 କୋଟି ଟଙ୍କା ବଞ୍ଚିଗଲା। ତ ଆରେ ବଢ଼ିଆ, ତାଙ୍କ ଫାଇନାନ୍ସ ସିଷ୍ଟମଟା ବହୁତ ଭଲ, ଏମାନେ 30,000 କୋଟି ଟଙ୍କା ବଞ୍ଚେଇ ଦେଲେ। ଆଚ୍ଛା, ଯଦି 30,000 କୋଟି ଟଙ୍କା ବଞ୍ଚେଇଲ, ଆଉ କେଉଁ ଷ୍ଟେଟ୍ କାହିଁ ବଞ୍ଚଉନାହାନ୍ତି? ସେ କ'ଣ ବୋକା? ସିକିମ୍ ଭଳିଆ ଦେଶର ଇନକମ୍, ଆଭରେଜ ଇନକମ୍ 5.5 ଲକ୍ଷ ଟଙ୍କା। ଓଡ଼ିଶାରେ ଯଦି ଆମେ ଧନୀ ଲୋକଙ୍କୁ କାଢ଼ିଦେବା, ଆମର ଆଭରେଜ ଇନକମ୍ ଲକ୍ଷେ ତଳକୁ ପଳେଇ ଆସୁଛି। ତାହେଲେ ଆମେ ଇଡ଼ିକିଟିଏ ଦେଶ ରାଜ୍ୟ ସିକିମ୍, ତାଠୁ ବି 5 ଗୁଣା ତଳେ ଆମର ଇନକମ୍। 5 ଗୁଣା ମାନେ ସେ କେଉଁଠି 5 ଲକ୍ଷ କମେଇଲେ ସିଏ କେତେ ଖୁସିରେ ରହୁଛନ୍ତି। ଆମ ଲୋକଟା 10,000 ବର୍ଷ ମାସକୁ କମେଇ ପାରୁନି, ସିଏ କେଉଁ ହିସାବରେ ଚଳୁଥିବ? ଲୋକ ଡାଲି ଖାଇନାହାନ୍ତି 24 ବର୍ଷ ହେଲାଣି, ଏ ଟଙ୍କିକିଆ ଚାଉଳରେ ବଞ୍ଚୁଛନ୍ତି। ତ ଏଇ ରିପୋର୍ଟ ଗୁଡ଼ାକ ଲୋକ ପଢ଼ିବା ଦରକାର। ଯଦି ନୀତି ଆୟୋଗ ପଇସା ବଞ୍ଚେଇକିରି ତମେ ଆୱାର୍ଡ଼ ନେଲ, କାହିଁ ଯେଉଁ ଧର 30 ଲକ୍ଷ ଲୋକ ଆମର ପଲିଥିନରେ ରହୁଛନ୍ତି, ଆଭରେଜ ଦେଖିବ ଗାଁରେ 30% ଘରେ ପଲିଥିନ୍ ଛାତ। ଆଚ୍ଛା, ସେଇ 30,000 କୋଟି ଟଙ୍କାରେ କେତେଟା ଘର ହେଇଥାନ୍ତା? ପଇସାଟା ବଞ୍ଚେଇ କଲ କ'ଣ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଇଗଲା। ଆରେ ଆମ ଲୋକଙ୍କୁ ଘର ଛାତ ପକେଇଲନି? ଆଉ ତମର କମନ୍ ସେନ୍ସ ନାହିଁ। ଆମ ଖଣି ପଇସା କେମିତି ଖର୍ଚ୍ଚ ହେବ ଜାଣିପାରୁନ, ଖାଇକି ଖୋଳ କଲା ବି ବଞ୍ଚି ଯାଉଛି। ଆମ ଓଡ଼ିଶା ମାର ଏତିକି ଇନକମ୍, ଆଉ ତା ପାଇଁ ଆୱାର୍ଡ଼ ନେଉଛ ଫେରେ, ଲଜ୍ଜା ଲାଗିବା କଥା। କେତେ ତମର ଜିଡିପି କର୍ଣ୍ଣାଟକ ଏଗେନଷ୍ଟରେ ହିସାବ କରୁନ। ତମେ କାହିଁ 40 ଗୁଣା ତଳେ ପଡ଼ିଛ? ଆୱାର୍ଡ଼ ଫେରାଅ। ଆଜିକାଲି ଲୋନ୍ ନେଇ ଆମେ ଦେଶକୁ ଆଗ ବଢ଼େଇବା ସେ କଥା ଦେଖ, ଲୋକ ତଣ୍ଟି ଚିପିକି ପଇସା ବଞ୍ଚେଇକିରି ଆୱାର୍ଡ଼ ନେବା, ଏଇଠି କେଉଁ ଇକୋନୋମିକ୍ ସେନ୍ସରେ ଲେଖା ହେଇନି।
ସେ ଭାଇ ଯାହା କାଲି କହିଲେ ସେଟାକୁ ଆପଣ ଖଣ୍ଡନ କରୁଛନ୍ତି?
ଖଣ୍ଡନ କରିବା ମୋର ଦରକାର ନାହିଁ। ମୋ ଟାର୍ଗେଟ ହେଲା ଏ ନବୀନ ପଟ୍ଟନାୟକଙ୍କ ଡଙ୍ଗା ବୁଡ଼ିଯିବା ଦରକାର, ଆଉ ସେ ଟାର୍ଗେଟ ଆମର ଛାଡ଼ିବାର ନାହିଁ। ସେ ଯିଏ ଯେତେ ଯାହା କହିବା କଥା କହୁ, ଆମେ ଡେଟା ଆନାଲିସିସ୍ କରିବୁ, ପୂର୍ବର ଯେତେ ରିପୋର୍ଟ ତାକୁ ଖୋଲିବୁ, ଲୋକଙ୍କୁ ଦେଖେଇବୁ। ଆଉ ମୁଁ ନୁହଁ, ବହୁତ ବୁଦ୍ଧିଜୀବୀ ବି କରୁଛନ୍ତି ସେଇ କାମ। ଧନ୍ୟବାଦ ସମସ୍ତଙ୍କୁ, ଆଖି ଖୋଲୁଛନ୍ତି ସମସ୍ତେ ଏ କେଉଁ ପ୍ରକାର ଇନକ୍ୟାପେବୁଲ ନେତା ନବୀନ ପଟ୍ଟନାୟକ।